ମୋ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ସାର୍। ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଟିକାକୁ ନେଇ କୂଟନୀତି ବି କରାଯାଉଛି, ରାଜନୈତିକ କ୍ଷେତ୍ରରେ ଏଭଳି ଅନେକ ପ୍ରସଙ୍ଗ ବି ସାମ୍ନାକୁ ଆସୁଛି, ଏହାକୁ ଆପଣ କେମିତି ଦେଖୁଛନ୍ତି? ବିଶ୍ୱ ଦରବାରରେ ଚୀନର ଭ୍ୟାକ୍ସିନ୍ ଡିପ୍ଲୋମାସିକୁ ଆପଣ କେମିତି ବିଶ୍ଳେଷଣ କରିବେ?
ପ୍ରଥମ କଥା ହଉଛି ଯେ ଭାରତ ଏଭଳି ଏକ ଦେଶ ଯିଏ ଖୁବ କମ ସମୟ ଭିତରେ ସ୍ୱଦେଶୀ ଜ୍ଞାନ କୌଶଳରେ ଦୁଇ ଦୁଇଟି ଟୀକା ପ୍ରସ୍ତୁତ କରିପାରିଛି, ଯାହା ବିଶ୍ୱ ଆଗରେ ଗୋଟେ ଅଭୂତପୂର୍ବ ଉଦାହରଣ ସୃଷ୍ଟି କରିଛି। ଏବଂ ଆମେ ଆମରି ବୈଜ୍ଞାନିକ ମାନେ, ଆମରି ଡାକ୍ତରମାନେ ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ପ୍ରଚେଷ୍ଟା ବଳରେ ଏଭଳି ଦୁଇଟି ବିଶ୍ୱସ୍ତରୀୟ ଟୀକା ପ୍ରସ୍ତୁତ କରିଛନ୍ତି, ଯାହାର ତୁଳନା ନାହିଁ। କୁହାଯାଏ ଯେ ଭାରତରେ ମୂଳ ମୌଳିକ ଢାଞ୍ଚା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭାରତର ଜ୍ଞାନ କୌଶଳ ପୁରୁଣା, କିନ୍ତୁ ଆମେ ଦେଖେଇଦେଲୁ ଯେ ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଭଳି ରାଷ୍ଟ୍ରମାନେ ଯେତେବେଳେ ଟୀକା ପ୍ରସ୍ତୁତ ନ କରିପାରିଲେ, ଆମେ କରିକି ଦେଖେଇଲୁ। ବର୍ତ୍ତମାନ ଆଜିର ଦିନରେ ଭାରତ କାନାଡାକୁ କେତେ ନିୟୁତ ଟୀକା ପଠେଇ ସାରିଲାଣି, ଯୋଉ କାନାଡାର ପ୍ରଧାନମନ୍ତ୍ରୀ ଭାରତର ଆଭ୍ୟନ୍ତରୀଣ ରାଜନୈତିକ ମାମଲାରେ ମତବ୍ୟକ୍ତ କରୁଛନ୍ତି। ଭାରତ ବିଭିନ୍ନ ଦେଶକୁ ଟୀକା ପଠଉଛି, ବିଶେଷ କରି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରମାନଙ୍କୁ, ସିଙ୍ଗାପୁରଠୁ ଆରମ୍ଭ କରି ମାଲେସିଆ, ଅନ୍ୟ ରାଷ୍ଟ୍ରମାନଙ୍କୁ ଟୀକା ପଠେଇଛି। ଏବଂ ଭାରତର ଟୀକା ଫଳପ୍ରଦ ସାବ୍ୟସ୍ତ ହଉଛି ଏବଂ ଭାରତ ନିଜ ପାଇଁ ବିଶ୍ୱ ରାଜନୀତିରେ ଗୋଟେ ଉଦାହରଣୀୟ ବା ଗୋଟେ କୁହାଯାଇପାରିବ ଗୋଟେ ବିରଳ ସ୍ଥାନ ସୃଷ୍ଟି କରିପାରିଛି। ଏବଂ ଦ୍ୱିତୀୟ କଥା, ଯୋଉ ଆପଣ ଯୋଉ କଥାଟି କହିଲେ କୂଟନୀତି, ସବୁଠୁ ଗୋଟେ ଉଲ୍ଲେଖନୀୟ କଥା ହଉଛି, ଯାହା ବହୁତ ଲୋକ ଜାଣିପାରିନଥିବେ, ଭାରତ ଆ ଭିତରେ ତାଇୱାନକୁ କେତେ ନିୟୁତ ଟୀକା ରପ୍ତାନୀ କରିଛି ମାଗଣାରେ। ତାଇୱାନ ଯାହାକୁ ଚୀନ ନିଜର ବୋଲି ଦାବି କରେ ଏବଂ ତାଇୱାନର ସ୍ୱତନ୍ତ୍ର ସ୍ଥାନ ଅଛି। ତେଣୁ ଚୀନ ସହିତ ଯୋଉ ପ୍ରକାର ଆମର ବିବାଦ ଲାଗି ରହିଛି, ସେ ଦିଗରୁ ତାଇୱାନକୁ ଭାରତର ଟୀକା ପଠେଇବା ଗୋଟେ, ମୁଁ କହିବି, ଗୋଟେ ଗୋଟି ଚାଳନା, ସଫଳ ଗୋଟି ଚାଳନା, ସଫଳ କୂଟନୈତିକ ଗୋଟି ଚାଳନା।
ତେବେ ଶ୍ରୀଯୁକ୍ତ ଅଭିନନ୍ଦନ, କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ଯେତେବେଳେ ଭାରତ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ହୁଏତ ଆହୁରି ଅନେକ ପ୍ରକାର ଯୋଜନା କରୁଛି ସତ, କିନ୍ତୁ ମହାମାରୀ ସମୟରେ ଏମିତି ଯଦି ଆମେ ଦେଖିବା, ଯେଉଁ କଥା ଆପଣ କହୁଛନ୍ତି, ତାଇୱାନ ଯାହାକୁ ଚୀନ ନିଜର ବୋଲି ଦାବି କରୁଛି, କିନ୍ତୁ ସେତିକି ବେଳେ ଅନେକ ଦେଶ ସହିତ ସୀମା ବିବାଦ ରହିଛି, କିନ୍ତୁ ସେଇ ସୀମା ବିବାଦ ପ୍ରସଙ୍ଗ ଭିତରେ ବି ଭାରତ ଟୀକା ଯୋଗାଇ ଦେଉଛି। ବଡ଼ କଥା ଯଦି ଆମେ ଦେଖିବା, ନେପାଳ ସହିତ ସୀମା ବିବାଦ ରହିଛି, କିନ୍ତୁ ମହାମାରୀ ପାଇଁ ନେପାଳକୁ ମଧ୍ୟ ଟୀକା ଯୋଗାଇ ଦିଆଯାଉଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। ମୂଳ କଥା ହଉଛି ବିବାଦ ବିବାଦ ଜାଗାରେ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯେତେବେଳେ ଆପଣଙ୍କର ମନେ ଥିବ, ପାକିସ୍ତାନରେ ଯେତେବେଳେ ଭୂମିକମ୍ପ ହେଇଥିଲା କେତେ ବର୍ଷ ତଳେ, ଭାରତ ଥିଲା ପ୍ରଥମ ରାଷ୍ଟ୍ର ଯିଏ ପାକିସ୍ତାନ ପାଖରେ ଯାଇକି ପହଞ୍ଚିଥିଲା। ତେଣୁ ଇଏ ଗୋଟେ ମାନବିକ ସମସ୍ୟା, ଯୋଉଥିରେ ବିଶ୍ୱର କୋଟି କୋଟି ନିରୀହ ଲୋକମାନେ, ସେମାନେ ତାଙ୍କ ଉପରେ ଏଇଟା ବିପଦ ଘନେଇ ଆସୁଛି। ତେଣୁ ସୀମା ବିବାଦ ଥିଲେ ମଧ୍ୟ, ସେ ନେପାଳ ହଉ ବା ଅନ୍ୟ ରାଷ୍ଟ୍ର ହୁଅନ୍ତୁ, ଯାହା କହିଲି କାନାଡା କଥା କହୁଥିଲି, ଅନ୍ୟ ରାଷ୍ଟ୍ରମାନଙ୍କୁ ଭାରତ ଯୋଉ ଟୀକା ପଠେଇବା ଫଳରେ ଗୋଟେ ଉଦାରବାଦୀ ଇମେଜ ସୃଷ୍ଟି କରିପାରିଛି ଭାରତ ନିଜ ପାଇଁ। ଏବଂ ଟୀକାକୁ ନେଇକି କୌଣସି ପ୍ରକାର ଯୋଉ ରାଜନୀତି, ଯେ ଆମେରିକା ଗୋଟେ ସମୟରେ କହୁଥିଲା ଯେ ଏଇଟା ହଉଛି ଚାଇନା ଭାଇରସ, ଚାଇନା କହୁଛି ଏଇଟା ହଉଛି ଫାସିଷ୍ଟ ଭାଇରସ, ତେଣୁ ଏଇ ଯୋଉ ରୋଗକୁ ନେଇ ରାଜନୀତି, ଯେ ସାରା ବିଶ୍ୱ ସମୁଦାୟ ଗୋଟେ ପ୍ଲାଟଫର୍ମରେ ଏକାଠି ହେଇକି ଏକାଠି ଏଇଟାକୁ ଆର ମୁକାବିଲା କରିବା ବଦଳରେ ପରସ୍ପର ପ୍ରତି କାଦୁଅ ଫିଙ୍ଗା ଫିଙ୍ଗି, ଦୋଷାରୋପ ଫଳରେ ବିଶ୍ୱ ରାଜନୀତି ଠିକ ଜାଗାରେ ପହଞ୍ଚି ପାରିନାହିଁ। ତେଣୁ ଏଇଭଳି ପରିପ୍ରେକ୍ଷୀରେ ଭାରତ ଏଇ ଯୋଉ ଟୀକା ପଠେଇବା ଗୋଟେ ତା ପାଇଁ ଉଦାରବାଦୀ ଇମେଜ ସୃଷ୍ଟି କରିଛି। ଏବଂ ବିଶ୍ୱ ରାଜନୈତିକ ବ୍ୟବସ୍ଥାରେ ଭାରତ ଯୋଉ କୁହାଯାଉଛି ବିଶ୍ୱ ଗୁରୁ, ତେଣୁ ବିଶ୍ୱ ଗୁରୁ ଭାବରେ ଆମେ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଅତି ବିରଳ ଉଦାହରଣ ସୃଷ୍ଟି କରିପାରିଛୁ।
ତେବେ ବସୁଧୈବ କୁଟୁମ୍ବକମରେ ଭାରତ ବିଶ୍ୱାସ କରେ ସବୁବେଳେ। ଯଦି ଆମେ ଦେଖିବା, ଅନେକ ସମୟରେ ଏଭଳି ନାରା ମଧ୍ୟ ଦିଆଯାଏ ଯେ ଭାରତର ପ୍ରତ୍ୟେକ ଲୋକ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି, କିନ୍ତୁ ଏଭଳି ସମୟରେ ଭାରତ ତାର ଛବିକୁ ବିଶ୍ୱ ଦରବାରରେ ଆହୁରି ସୁଦୃଢ଼ କରିପାରିବ ଏଇ ଟୀକା ବଦଳରେ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ମୁଁ ଆଉ ଟିକେ ଅନ୍ୟ ଦିଗ ଆଡକୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିପାରିବି ଯେ ବର୍ତ୍ତମାନ ଆମର ପାକିସ୍ତାନ ସହିତ ଅସ୍ତ୍ରବିରତି ରାଜିନାମା ଘୋଷଣା ହେଇଛି। ଗତ 3-4 ବର୍ଷ ହେଲା ଏତେ ଗୁଳିଗୋଳା ଚାଲୁଥିଲା, ବର୍ତ୍ତମାନ ମାସେ ହେଲା ପୁରା ଶାନ୍ତ। ପାକିସ୍ତାନ ସହିତ ଆମେ ଅସ୍ତ୍ରବିରତି ଚୁକ୍ତିନାମା କରିଛେ। ଚୀନ ସହିତ ସଫଳତାର ସହିତ ଆମେ ଯୋଉ ବୁଝାମଣା ହେଲା, ସେମାନଙ୍କ ସୈନ୍ୟ ସେମାନେ ପ୍ରତ୍ୟାହାର କଲେ, ଆମେ ଆମ ସୈନ୍ୟ ପ୍ରତ୍ୟାହାର କଲେ, କୌଣସି ଗୁଳିଗୋଳା ହେଇନି, ବିନା ବିବାଦରେ ସମସ୍ୟାର ସମାଧାନ ହେଲା। ବର୍ତ୍ତମାନ ଟୀକା କ୍ଷେତ୍ରରେ, ଟୀକା ଉତ୍ପାଦନ ହଉ, ଟୀକା ଯୋଗାଣ ହଉ, ସବୁ କ୍ଷେତ୍ରରେ ଭାରତ ଆଡକୁ ବିଶ୍ୱର ବିଶିଷ୍ଟ ରାଷ୍ଟ୍ରମାନେ, ସେମାନେ ଧନବାନ, ଧନୀ ରାଷ୍ଟ୍ର, ସେମାନେ ସବୁ ଦୃଷ୍ଟିରୁ ଭାରତ ଠାରୁ ବହୁ ପାଦ ଆଗରେ, କିନ୍ତୁ ସେମାନେ ଭାରତ ଆଡକୁ ଅନେଇଛନ୍ତି ଯେ ଆମକୁ ଟୀକା ପଠାଅ। ରୁଷିଆର ଟୀକାକୁ ଫେରେଇ ଦିଆଗଲା, ସାଉଥ ଆଫ୍ରିକା ଫେରେଇ ଦେଲା, ଦକ୍ଷିଣ ଆଫ୍ରିକା ରୁଷିଆର ଟୀକାକୁ, ଚାଇନାର ଟୀକାକୁ ଫେରେଇ ଦିଆଯାଉଛି, କିନ୍ତୁ ଭାରତର ଟୀକା ଏପର୍ଯ୍ୟନ୍ତ କେଉଁଠାରୁ ଫେରସ୍ତ ହେଇନାହିଁ। ଭାରତର ଟୀକା ଗୋଟେ ଫଳପ୍ରଦ ଟୀକା ଭାବରେ ଲୋକମାନଙ୍କୁ ସୁବିଧା ଯୋଗେଇ ଦଉଛି। ତେଣୁ ଏଇ ଯୋଉ ଟୀକା ଏବଂ ଟୀକା ଉତ୍ପାଦନ, ଟୀକା ଯୋଗାଣ, ଏଇ ରୋଗର ମୁକାବିଲା, ଭାରତ ଭଳି ଗୋଟେ ବିଶାଳ ଦେଶ, 120 କୋଟି ଲୋକଙ୍କ ଦେଶ, ଇଏ ଗୋଟେ ନିଜ ପାଇଁ ସ୍ଥାନ କେବଳ ସୁଦୃଢ କରିନି, ବିଶ୍ୱ ରାଜନୈତିକ ବ୍ୟବସ୍ଥାରେ ଭାରତ ବର୍ତ୍ତମାନ ଏକ ପ୍ରମୁଖ ରାଷ୍ଟ୍ର ଭାବରେ ଉଭା ହେଇଛି ଏବଂ ଆଗକୁ ଏଇ ପ୍ରକାରର ସଫଳ କୂଟନୀତି ଭାରତକୁ ଅଧିକ ମର୍ଯ୍ୟାଦା ପ୍ରଦାନ କରିବ ବୋଲି ମୁଁ ଭାବୁଛି।
କିନ୍ତୁ କେଉଁଠି ନା କେଉଁଠି ଶ୍ରୀଯୁକ୍ତ ଅଭିନନ୍ଦନ, ଯଦି ଆପଣ ଦେଖିବେ, ଅନେକ ସମୟରେ ଏହାକୁ ନେଇ ମଧ୍ୟ ଆଲୋଚନା ହୁଏ, ଭାରତ ଅପେକ୍ଷା ଚୀନର ଅର୍ଥନୈତିକ ସ୍ଥିତି ଅଧିକ ସୁଦୃଢ଼ ବୋଲି ମଧ୍ୟ କୁହାଯାଏ। କିନ୍ତୁ ଏଭଳି ସ୍ଥିତିରେ ବିଶ୍ୱ ସମୁଦାୟକୁ ଯେତିକି ପରିମାଣର ଟୀକା ଚୀନ ଯୋଗାଇ ଦେଉଛି, ତାଠାରୁ ଢେର ଅଧିକ ଭାରତ ଅନ୍ୟ ଦେଶକୁ ବା ପଡ଼ୋଶୀ ଦେଶକୁ ଟୀକା ଦେଉଛି। ତ କେଉଁଠି ନା କେଉଁଠି ବିଶ୍ୱ ଦରବାରରେ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି।
ଆପଣଙ୍କର ପ୍ରଶ୍ନରେ ହିଁ ଉତ୍ତର ନିହିତ ରହିଛି। ମୂଳ କଥା ହଉଛି, ସବୁ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ସବୁ କ୍ଷେତ୍ରରେ ଚୀନ ଆମଠୁ ବହୁତ ଆଗରେ, ଏହାକୁ ଅସ୍ୱୀକାର କରିହବ ନାହିଁ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଭାରତ ଅର୍ଥନୈତିକ କ୍ଷେତ୍ରରେ ହଉ ବା ବନ୍ଧୁ ଭାବାପନ୍ନ ରାଷ୍ଟ୍ରମାନଙ୍କ ସହିତ ହଉ ବା ଯୋଉମାନେ ଆମେରିକା, ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ସହିତ ହଉ, ସମ୍ପର୍କ ବଢେଇବାରେ ବହୁତ ପରିମାଣରେ ସଫଳ ହେଇଛି। ଆଉ ଦ୍ୱିତୀୟ କଥା ହଉଛି, ଚୀନ ଗୋଟେ ଅଗଣତାନ୍ତ୍ରିକ ରାଷ୍ଟ୍ର, ଏକଛତ୍ରବାଦୀ ରାଷ୍ଟ୍ର। ଚୀନ ସମ୍ପର୍କ, ଚୀନରେ ବହୁତ ଜିନିଷ, ସେଠି ଲୋକର ମୌଳିକ ଅଧିକାର ନାହିଁ କଥା କହିବାର, ମୌଳିକ ଅଧିକାର ନାହିଁ ନିଜର ମତବ୍ୟକ୍ତ କରିବାର। ଭାରତ ଏକ ଗଣତନ୍ତ୍ର ଭାବରେ, ଯୋଉ ଗଣତନ୍ତ୍ର ହଉଛି ଆମର ମୂଳ ପୁଞ୍ଜି, ଡେମୋକ୍ରାସି ଡିଭିଡେଣ୍ଡ ଯୋଉ କୁହାଯାଉଛି ଯେ ଗଣତନ୍ତ୍ର ଆମର ମୂଳ ପୁଞ୍ଜି, ତେଣୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତର ସମ୍ମାନ ଏକ ଅନେକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେ ଦୃଷ୍ଟିରୁ ଭାରତ ଏକ ଅନନ୍ୟ ରାଷ୍ଟ୍ର। ଚୀନ ଆମଠୁ ଅର୍ଥରେ, ପ୍ରତିପତ୍ତିରେ ଅଧିକ ହେଇପାରେ, କିନ୍ତୁ ଭାରତର ମର୍ଯ୍ୟାଦା, ତାର ମୂଳ ପୁଞ୍ଜି ହଉଛି ଗଣତନ୍ତ୍ର। ଯେ 120 କୋଟି ଲୋକଙ୍କ ଦେଶ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ଅବଲମ୍ବନ କରି ସଫଳତାର ସହିତ ଟୀକା ବାହାର କରାଯାଇ ପାରିଲା, ଟୀକାକୁ ଲୋକଙ୍କୁ ଦିଆଯାଇଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ। ଆପଣ ଚିନ୍ତା କରନ୍ତୁ, ଏତେ କୋଟି ଲୋକଙ୍କ ଦେଶ ଯୋଉଠି ଯଦି ଗୋଟେ ଲୋକ ପାଖରେ ମାଗଣା ଟୀକା ପହଞ୍ଚେଇ ଦିଆଯାଇ ପାରୁଛି, ମୁଁ ତ ଭାବୁଛି ଏଇଟା ଆମର ସବୁଠୁ ବଡ ଅଭୂତପୂର୍ବ ସଫଳତା ବିଗତ କିଛି ବର୍ଷ ମଧ୍ୟରେ, ଯେ ଏଭଳି ଗୋଟେ ବିଶ୍ୱ ମହାମାରୀ, ଯେତେବେଳେ ବିଶ୍ୱର ବଡ ବଡ ବୈଜ୍ଞାନିକ ଯୋଉମାନଙ୍କ ପାଖରେ ଅତ୍ୟାଧୁନିକ ଲାବୋରେଟୋରୀ ଅଛି, ପରୀକ୍ଷାଗାର ଅଛି, ଅର୍ଥ ଅଛି, କିଛିର ଅଭାବ ନାହିଁ, ସେମାନେ ଟୀକା ବାହାର କରିପାରି ନାହାନ୍ତି, ସେ କ୍ଷେତ୍ରରେ ଭାରତ ଭଳି ଗୋଟେ ତଥାକଥିତ ପଛୁଆ ଗରିବ ରାଷ୍ଟ୍ର ଦୁଇ ଦୁଇଟି ଟୀକା କଲା। ଆହୁରି 12-13ଟି ଟୀକା ଆଉ ବର୍ଷେ ଦେଢ ବର୍ଷ ଭିତରେ ବାହାରିଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। କେବଳ ଟୀକା ବାହାର କରାଗଲାନି, ତାର ମାସ୍ ପ୍ରଡକ୍ସନ କରିକି ବିଭିନ୍ନ ଅନ୍ୟ ରାଷ୍ଟ୍ରମାନଙ୍କୁ ଯୋଗେଇ ଦିଆଯାଇ ପାରୁଛି। ଏଇଟା ଗୋଟେ କିଛି ଛୋଟ କଥା ନୁହଁ। ଏଇଟା ଆମକୁ ସ୍ୱୀକାର କରିବାକୁ ପଡିବ, କୋଉଠି ନା କୋଉଠି ଭାରତ ଭିତରେ ସେ ନିହିତ ଶକ୍ତି ଅଛି ଯେ ଭାରତ ନିଜକୁ ପ୍ରତିଷ୍ଠିତ କରିପାରିବ ବିଶ୍ୱ ଦରବାରରେ।
ନିହାତି ଭାବରେ କୁହାଯାଇପାରେ ଶ୍ରୀଯୁକ୍ତ ଅଭିନନ୍ଦନ ଯେ କେଉଁଠି ନା କେଉଁଠି ଭାରତ ନିଜର ପ୍ରତିଷ୍ଠା କିମ୍ବା ପ୍ରତିନିଧିତ୍ୱ ଯାହା ପୂର୍ବରୁ ମଧ୍ୟ କରିଆସିଛି ସମସ୍ତ କ୍ଷେତ୍ରରେ, ତାକୁ ଆଉ ଥରେ ବିଶ୍ୱ ଦରବାରରେ ପ୍ରତିପାଦିତ କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବି ବାଦ ବିବାଦ ରହିଛି ତାକୁ ପରେ ରଖି ବା ତାକୁ ବାଦ ଦେଇ ଏଭଳି ମହାମାରୀ ସମୟରେ ବିଭିନ୍ନ ଦେଶକୁ ଟୀକା ଯୋଗାଇ ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କେଉଁଠି ନା କେଉଁଠି ଚୀନର ଭ୍ୟାକ୍ସିନ୍ ଡିପ୍ଲୋମାସିକୁ ଏହା ମାତ ଦେବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।